ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର 7ର ପରିଚୟ ବିଷୟରେ ଆଲୋଚନା କରିବା। 7ର ପରିଚୟ। ଏଠାରେ ସପ୍ତର୍ଷିମଣ୍ଡଳ ଅଛି, ଯେଉଁଥିରେ 7ଟି ନକ୍ଷତ୍ର ଅଛନ୍ତି। ଏଠାରେ 7ଟି ଘୋଡ଼ା ଅଛନ୍ତି, ତାକୁ ମଧ୍ୟ ଆମେ ଗଣିବା। 1, 2, 3, 4, 5, 6, 7। ଏଠାରେ 7ଟି କୁକୁଡ଼ା ଚିଆଁ ଅଛନ୍ତି। ଏଠାରେ 7ଟି ଅଣ୍ଡା ଅଛି। ଏଠାରେ 7ଟି ପଦ୍ମଫୁଲ ଅଛି। ପିଲେ, ତୁମେମାନେ ଏହିପରି 7 ପର୍ଯ୍ୟନ୍ତ ଗଣି ଶିଖିବ। 7ର ବିଶ୍ଳେଷଣ। ବିଶ୍ଳେଷଣ ଅର୍ଥାତ୍ ଭାଙ୍ଗିବାକୁ ବୁଝାଯାଏ। 7 ସମାନ 1 ମିଶାଣ 6, 7 ସମାନ 2 ମିଶାଣ 5, 7 ସମାନ 3 ମିଶାଣ 4, 7 ସମାନ 4 ମିଶାଣ 3, 7 ସମାନ 5 ମିଶାଣ 2 ଓ 7 ସମାନ 6 ମିଶାଣ 1। ଏଠାରେ 7ର ବିଶ୍ଳେଷଣ ହେଉଛି 6 ପ୍ରକାର। 7ର ସଂଶ୍ଳେଷଣ। ସଂଶ୍ଳେଷଣ ଅର୍ଥାତ୍ ଯୋଡ଼ିବାକୁ ବୁଝାଯାଏ। 1 ମିଶାଣ 6 ସମାନ 7, 2 ମିଶାଣ 5 ସମାନ 7, 3 ମିଶାଣ 4 ସମାନ 7, 4 ମିଶାଣ 3 ସମାନ 7, 5 ମିଶାଣ 2 ସମାନ 7 ଓ 6 ମିଶାଣ 1 ସମାନ 7। ଏଠାରେ 7ର ସଂଶ୍ଳେଷଣ ହେଉଛି 6 ପ୍ରକାରର। ପିଲେ, ତୁମେ ଏହିପରି 7ର ସଂଶ୍ଳେଷଣକୁ ମଧ୍ୟ ମନେ ରଖିବ। ଏଠାରେ 7ରେ ରଙ୍ଗ ଦେବା ପାଇଁ କୁହାଯାଇଛି। ତୁମେ ଏହିପରି 7ରେ ରଙ୍ଗ ଦେବ। ଏଠାରେ ବାଘ ନିଶ ହନାଲାକୁ ରଙ୍ଗ ଦିଅ ବୋଲି କୁହାଯାଇଛି। ବାରୁ ବାଇଗଣୀ, ଘରୁ ଘନ ନୀଳ, ନିରୁ ନୀଳ, ସରୁ ସବୁଜ, ହରୁ ହଳଦିଆ, ନାରୁ ନାରଙ୍ଗୀ ଅର୍ଥାତ୍ କମଳା, ଲାରୁ ଲାଲ। ତୁମେ ଏହିପରି ବହିରେ ରଙ୍ଗ ଦେବ। ପିଲେ, ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ସେଗୁଡ଼ିକର ଉତ୍ତର ମଧ୍ୟ ଏଠାରେ କରିଦେଉଛି, ତୁମେ ଦେଖିବ। 6ର ପର ସଂଖ୍ୟାଟି କେତେ? 6ର ପର ସଂଖ୍ୟା ଅର୍ଥାତ୍ 1 ମିଶାଣ 6ରେ 1 ମିଶିଲେ କେତେ ନା 7। ତେବେ 6ର ପର ସଂଖ୍ୟା ହେଉଛି 7। ସେହିପରି 2 ନମ୍ବର ପ୍ରଶ୍ନରେ ଅଛି, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? ତେବେ 7ର ପୂର୍ବ ସଂଖ୍ୟା କେତେ ନା 7ର ପୂର୍ବ ସଂଖ୍ୟା ହେଉଛି 6। 7ର ପର ସଂଖ୍ୟା ଅର୍ଥାତ୍ 1 ମିଶାଣ 7ରେ 1 ମିଶିଲେ 8। 7ର ପର ସଂଖ୍ୟା ହେଉଛି 8। ତେବେ 6ରୁ 8 କେତେ ବେଶୀ? ଏଠାରେ 8ରୁ 6 ବିୟୋଗ କଲେ ହେବ 2। ତେବେ 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା 2 ବେଶୀ। ଧନ୍ୟବାଦ।